କାର୍ଯ୍ୟକ୍ରମ କରୁଛନ୍ତି ଆପଣମାନେ ସମସ୍ତେ ସମ୍ଭବ କରୁଛନ୍ତି ଏଭଳି କାର୍ଯ୍ୟକ୍ରମକୁ। ଆଜି ରାଜ୍ୟର ଗୋଟିଏ ଆଗୁଆ କାର୍ଯ୍ୟକ୍ରମ ଯେଭଳି ଭାବରେ ଅନୁଷ୍ଠିତ କରୁଛନ୍ତି ଆପଣମାନେ ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଠି ସମସ୍ତ କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସର ସମସ୍ତ କମ୍ପାନିଜ ଉପସ୍ଥିତ ରହିଛନ୍ତି। ଏ ଅଞ୍ଚଳର ମୋର ସାନ ଭାଇ, ବଡ଼ ଭାଇ, ମା ମାଉସୀମାନେ, ଗୁରୁଜନମାନେ, ସମସ୍ତଙ୍କର ଆଶୀର୍ବାଦରେ, ସାମ୍ବାଦିକ ବନ୍ଧୁମାନେ ସମସ୍ତଙ୍କର ଆଶୀର୍ବାଦରେ, ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ସହଯୋଗରେ ଆଜି ଏଭଳି କାର୍ଯ୍ୟକ୍ରମ ଆଜି ସମ୍ଭବ ହୋଇପାରିଛି। ଏଥର 2024 କଳିଙ୍ଗନଗର ମହୋତ୍ସବ ଏଥର ଟିକେ ଭିନ୍ନ ଚିତ୍ର ଆମେ ଦେଖୁଛନ୍ତି, ଭିନ୍ନ ରୂପରେ ଏଥର ଦେଖୁଛନ୍ତି ଆମେ ସମସ୍ତେ। ଇଏ ସମ୍ଭବ ହେଇଛି ନୂଆ ଚିତ୍ର, ନୂତନ ଚିତ୍ର। ଆଜି ଇଏ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଚିତ୍ର ଇଏ ରୂପାନ୍ତରୀକରଣ ଦିଗରେ ଆଜି ଆଗେଇ ଚାଲିଛି ବି ମଧ୍ୟ କଳିଙ୍ଗନଗର ମହୋତ୍ସବ ବନ୍ଧୁଗଣ। ତେଣୁକରି ଇଏ 7 ଦିନର କାର୍ଯ୍ୟକ୍ରମ ଏଥର ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ଏଥର ପ୍ରତ୍ୟେକ ବର୍ଷ ଆମେ 5 ଦିନର କାର୍ଯ୍ୟକ୍ରମ କରିଥାଉ, ଇଏ 7 ଦିନର କାର୍ଯ୍ୟକ୍ରମ ରହିଛି। ଅନେକ ଏଥର ଦେଖୁଥିଲି, ଏଥର ଯେଭଳି ଭାବରେ ଏଗ୍ରିକଲଚର ସେକ୍ଟରର ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ପ୍ରତ୍ୟେକ ଷ୍ଟଲ୍ ଏଥର ଲଗେଇଛନ୍ତି। ଚାଷୀ ଭାଇମାନେ କିଭଳି ଭାବରେ ଅନେକ ଶିକ୍ଷିତ ହେଇପାରିବେ, ଉନ୍ନତି କରିପାରିବେ, ସେ ଦିଗରେ ସଚେତନତା କାର୍ଯ୍ୟକ୍ରମ ନେଇକି 45ଟି ଷ୍ଟଲ୍ ଏଗ୍ରିକଲଚର ବିଭାଗ ତରଫରୁ ଲାଗିଛି। ଏଗ୍ରିକଲଚର ବିଭାଗ ତରଫରୁ ଯାହା ସବୁ ପ୍ରୋତ୍ସାହନ ରହିଛି, ଯାହା ସବୁ ସହଯୋଗ ରହିଛି, କିଭଳି ଭାବରେ ଏଇଟା ଅଞ୍ଚଳର ଜନସାଧାରଣ ଶିଖିବେ, ଜାଣିବେ, ତାକୁ କାର୍ଯ୍ୟକ୍ରମରେ ଲଗେଇବେ, ଉତ୍ପାଦନ ବଢ଼େଇବେ, ରୋଜଗାର ବଢ଼େଇ ପାରିବେ, ସେ ଦିଗରେ ତାରପରେ ଏଗ୍ରିକଲଚର ବିଭାଗକୁ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ ଜଣାଉଛି। ତାପରେ ବି ମଧ୍ୟ ଅନେକ ଏଥର small scale, micro scale industries ସମସ୍ତେ ତାଙ୍କର ଷ୍ଟଲ୍ ବି ମଧ୍ୟ ଲଗେଇଛନ୍ତି। ଲକ୍ଷ୍ୟ ରହିଛି ଏ ଅଞ୍ଚଳର ମୋର ଯୁବପିଢ଼ିମାନେ, ମା ମାନେ, ମୁରବୀମାନେ ଅନେକ କଥା ଦେଖିବା, ଶିଖିବା, ଜାଣିବା, ନୂତନ ଜିନିଷ ଉପରେ ନିଜର ଅଭିଜ୍ଞତାକୁ ଯେଭଳି ଭାବରେ ଆହୁରି କାର୍ଯ୍ୟକାରୀ କରିପାରିବା, ସେ ଦିଗରେ ବି ମଧ୍ୟ ଷ୍ଟଲ୍ ସବୁ ରହିଛି। ଏଥର ମନୋରଞ୍ଜନ କାର୍ଯ୍ୟକ୍ରମ ବି ମଧ୍ୟ ଦେଖୁଥିଲି। ଏଥର 7 ଦିନ ଭିତରୁ 4 ଦିନ ରହିଛି, ବହୁତ ନାମୀ ଦାମୀ କଳାକାରମାନେ ଆସିବେ। ବଲିଉଡର 4 ଦିନ ଧରି କଳାକାରମାନେ ରହିଛନ୍ତି, 3 ଦିନ ରହିଛି ଏ ଅଞ୍ଚଳର ମାଟିର ଯେଉଁମାନେ ଟ୍ୟାଲେଣ୍ଟ ରହିଛନ୍ତି, ମାଟିର ଯୁବକ ଯୁବତୀମାନେ ଯାହାଙ୍କ ଭିତରେ ସେ ପ୍ରତିଭା ରହିଛି, 3 ଦିନ ରହିଛି ଏ ଅଞ୍ଚଳର ପ୍ରତିଭା ବ୍ୟକ୍ତିମାନଙ୍କୁ ଏଇ ମଞ୍ଚରେ ସେମାନେ ତାଙ୍କର ଯେଭଳି ଭାବରେ ଯାହା ପ୍ରତିଭା ରହିଛି ତାକୁ ଏଇ ଲୋକଲୋଚନକୁ ଆଣିବା ପାଇଁ ମଞ୍ଚ ରହିଛି ସମର୍ପିତ ତାଙ୍କ ପାଇଁ ବନ୍ଧୁଗଣ। ତେଣୁକରି 7 ଦିନର କାର୍ଯ୍ୟକ୍ରମ ଆଶା ରଖିବି ସମସ୍ତଙ୍କ ସହଯୋଗରେ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ବର୍ଷ ଯେଭଳି ଭାବରେ ସଫଳ କରିଛନ୍ତି, ୟାକୁ ସୁନ୍ଦର ଭାବରେ ସଜେଇଛନ୍ତି। ଏଥର ଆପଣମାନେ ଯେଉଁ ଲକ୍ଷ୍ୟ ନେଇକି କାର୍ଯ୍ୟକ୍ରମ କରିଛନ୍ତି, ସେ ଲକ୍ଷ୍ୟରେ ଏଥର ନିଶ୍ଚିନ୍ତ ସଫଳ ହେବେ। ସମସ୍ତଙ୍କୁ ପୁଣି ଥରେ ମୋର ଆୟୋଜକ ଭାଇମାନଙ୍କୁ, ଆଜିର ମୁଖ୍ୟ ଅତିଥି ଗୋଟିଏ ସଫଳ ଚାଷୀ ଆପଣ ଦେଖୁଛନ୍ତି, ତାଙ୍କ ପାଇଁ ଟିକେ କରତାଳି ଦେବା, ଧନ୍ୟବାଦ ଜଣେଇବା। ବନ୍ଧୁଗଣ, ଏଇଭଳି କାର୍ଯ୍ୟକ୍ରମକୁ ନିଆଯାଇଛି, ସମୟ ଅଧିକ ନେବା ନାହିଁ। ଇଏ ମନୋରଞ୍ଜନ କାର୍ଯ୍ୟକ୍ରମ, ମନୋରଞ୍ଜନର ମଞ୍ଚ ଇଏ। ତେଣୁକରି ସମସ୍ତଙ୍କୁ ଆଜି ଧନ୍ୟବାଦ ଜଣେଇ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।